ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଜର୍ଣ୍ଣିର ସେକେଣ୍ଡ ଦିନ, ତ ସମସ୍ତଙ୍କୁ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ। ତ ଆମେ ସମସ୍ତେ ଉଠି ପଡ଼ିଛୁ। ଟାଇମ୍ ବର୍ତ୍ତମାନ 7ଟା ହେଇଛି। ପୁରୀ ସି ବିଚ୍ ଯିବା, ତ ସେଥିପାଇଁ ବାହାରୁଛୁ ଆଉ ସେଠି ଗାଧାଗାଧି ହେବ। ତ ବ୍ଲଗ୍ସଟା କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖିଚାଲନ୍ତୁ କ'ଣ କ'ଣ ହେଉଛି। ଆମର ସାର୍ ନାଇଁ ଉଠି। Good morning sir. Sir, କେତେବେଳକୁ ଯିବା? ସାର୍ ଟିକେ ପଛରେ ଆସିବେ, ଲେଟ୍ ହେବ ସାର୍ଙ୍କର। ତ ଆମେ ଯେତିକ ସବୁ ଦୋକାନରେ ସମସ୍ତେ ବାହାରି ଯିବୁ, ଠିକ୍ ଅଛି? ତ ଚାଲନ୍ତୁ। ବାହାରେ ଗୋଟେ ବଢ଼ିଆ ପୁରା ଫ୍ରେଶ୍ ବାଲା ଲୁକ୍ ଅଛି। ତ ପୁରା ବୋବାଲିଆ ମର୍ଣ୍ଣିଂଟା ଅଛି। ଯିବା, ପୁରା ବୋବାଲିଆ ବାଲା ଗାଧେଇବା, ତାପରେ ବାକି କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ତ ଆଗରେ ଆମର ପିଲା ସବୁ ଯାଇକି ପହଞ୍ଚିଗଲେଣି। ମାନେ ଅଟୋ ସବୁ ଖୋଜାଖୋଜି ଚାଲିଛି। ବସିବା ନାଗି କ'ଣ କ'ଣ କରାଯିବ କିଛି ଭରସା ନାହିଁ।
ସେଠି ବସ, ଆଉ ଗୋଟେ ହେଇଯିବ ନା।
ରାଜ ଭାଇ ଯିବେନି କି?
ଚାଲ, ମୁଁ ଯାଇକି ପହଞ୍ଚୁଛି।
ପୁରା ଅଟୋରେ ଫଟୋରେ ବସି ପୁରା ରେଡି, ଖାଲି ଯିବା ଆଉ ମୋବାଇଲ କରିବା। ଆଉ ରାଜେଶ ଦେଖିପାରୁଥିବେ, ପୁରା ଫଟୋ ସବୁ ଗାଧେଇ ପାଧେଇ ରେଡି। ଆଉ ଥରେ ଗାଧେଇବ ନା? ଆଉ ବାଥରୁମରେ 2-3 ଘଣ୍ଟା କିସ କରୁଥିଲ? ଫାଇନାଲ ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍। ପୁରା ମାନେ ସକାଳୁ ସକାଳୁ ସୂର୍ଯ୍ୟ ଦେଖିପାରୁଥିବେ, ସୂର୍ଯ୍ୟ ଦେଖାଉନି। କାହିଁକି ଦେଖାଉନି ନା ମେଘ ହେଇଯାଇଛି।
अच्छा, हमको सिखा रिया है।
ଭ୍ୟୁ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଗାଧୋଇବା ପାଇଁ। ବାକି ଭାଇମାନେ ଆମର ପଇସା ସବୁ ପେମେଣ୍ଟ କରୁଛନ୍ତି, କରିସାରିଲେ ଯିବା। ଆଉ କ୍ଷୀର ଦାହିର ମନ କାହିଁ ଦୁଃଖ?
କାଇଁ ଦୁଃଖ ତ ହେଇନି।
ଚାଲ ଟିକେ।
ଆଜି ପୁରା ରଳା ହବ, ପୁରା ରଳା ହବ ଆଜି ହେଲା, ପୁରା ଗାଧେଇବା ନା।
ବିକି।
କଚାଡ଼ିକି ଗାଧେଇବା ହେଲା।
ବିକି।
ଦେଖିଆ ତମେ କିଛି।
ବିକି, ଏ ବିକି, ଆରେ ଏ ଭାଇ, ଏ ଭାଇ, ଏ ଭାଇ, ତୋର ବେଚେ ରେ ବାବା।
ହେଇଗଲାଣି ଗାଧେଇବା ହେଲା।
ଚାଲ ଚାଲ, ଉଠେଇଲୁ। ଆଉ କେହି ନାହିଁ। ଏ କିଆଡ଼େ ଗଲ? ପ୍ରେମରେ ସବୁ ଆସ। ସେଲ୍ଫି ନିଆ ହଉଛି, ସେଲ୍ଫି ନିଆ ହଉଛି। ଆଉ ୟ ୟ ୟ ୟ ୟ ୟ।
ମୁଁ ଦେଖାଉନି ରେ ଦେବାଶିଷ। ହଁ, ଏଇଠି ଏଇଠି ଆତରେ ବାସ୍ ପଳେଇଆ।
ଚାଲ ଚାଲ, ମାଡ଼ି ଚାଲ। ସକାଳୁ ସନ୍ଧ୍ୟା ରାତି ଯେତେବେଳେ ଆପଣ ଦେଖିବେ, ଭିଡ଼ କେତେବେଳେ କମିବ ନାହିଁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ସି ବିଚ୍ରେ ଗାଧୋଇବା ପାଇଁ। ଯେତେ ଗାଧଉଛନ୍ତି ଗାଧଉଛନ୍ତି, ବହୁତ ଲୋକ ଅଛନ୍ତି। ଗୋଟେ ଜିନିଷ ମୋତେ ସବୁବେଳେ ଭଲ ଲାଗେ, ଆପଣ ଏକା ଆସିବେ ଆଉ ଗ୍ରୁପ୍ ହେଇକି ଆସିବେ, ତା ଭିତରେ ମଜା ପୁରା ଅଲଗା ଥାଏ। ବୁଝିପାରୁଛନ୍ତି ନା? ଆପଣ ଗ୍ରୁପ୍ ହେଇକି ଆସିଲେ ଗୋଟେ ମଜା ମସ୍ତି ହେଉଥିବ, ସାଙ୍ଗରେ ସବୁ ଗାଧେଇବେ, ତାର ଗୋଟେ ଫିଲିଙ୍ଗସ୍ ଅଲଗା। ସକାଳୁ ଟାଇମ୍ ନିହାତି, ମାନେ ନିହାତି ଏନ୍ଜୟ କରିବା ଦରକାର। ସି ବିଚ୍ରେ ଗାଧେଇବା ନିହାତି ଦରକାର। ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଖାଲି ସୂର୍ଯ୍ୟଟା ଏପଟେ ବାହାରିଲେ ଖରାଟା ପଡ଼ିବ ତ ହାଲକା ହାଲକା ଟିକେ ଶୀତ ଶୀତ ଲାଗୁଛି। ହଁ, ସୂର୍ଯ୍ୟ ବାହାରି ଯାଉଛି, ଖାଲି ମେଘରେ ରହିଯାଇଛି ସେଠି। ଆଉ ଯେଉଁ ଖାଲି ଟିକେ ଟିକେ ଶୀତଟା ଲାଗୁଛି, ସେଟା ଲାଗିବନି। ସକାଳ ହେଲା ଯେହେତୁ ମାଉସୀଙ୍କର ସେଟ ଫେଟ ଲଗା ଚାଲିଛି, ତ ସବୁ ଦୋକାନ ଖୋଲିନି। ସେପଟେ ଅଟୋ ଫଟୋ ସବୁ ରହିଛି।
ଆମେ ଏବେ ପୁରୀ ସମୁଦ୍ରରେ ଅଛୁ, ଯେମିତି ଲହରୀ ଆସୁଛି, ଆମେ କେମିତି ଗାଧଉଛୁ।
ଆମ ପିଲା ସବୁ ବୁଡୁଛନ୍ତି, ଦେଖିବା ସବୁ ପଳେଇ। ଚାଲ, ମୋବାଇଲ ଫୋବାଇଲ ଉଦା ହେଇଯିବ, ପଛରେ ଦେଖା ହବ। ଏଇଟା।
ଗାଧେଇ ସାରିବା ପରେ ବର୍ତ୍ତମାନ ଆମେ ଏଠି ଗୋଟେ ବ୍ୟାଟେରୀ ଅଟୋରେ ବସିକି ପୁରା ଆମେ ଟୋଟାଲ ପୁରା ଆମର ରୁମକୁ ପଳେଇବୁ। ତାପରେ ଯାଇକି ସେଠି ଫ୍ରେଶ ଫ୍ରେଶ ହବୁ, ତାପରେ ଆପଣମାନଙ୍କ ସହ ଦେଖା ହବ। ନଟିଆ ଆମର ଆସିଗଲେ। ଗାଧେଇ କେମିତି ଲାଗିଲା?
ମଜା, ଏନ୍ଜୟ।
ଅଲଗା ପ୍ରକାର।
ଅଲଗା ପ୍ରକାର।
ସକାଳୁ ସକାଳୁ ଗାଧେଇ ସାରିବା ପରେ ଆଉ ଆସିକି ପୁରା ଶାନଦାର ଜଳଖିଆ ଗୋଟେ ହେଇଛି, ପୁରୀ ଆଳୁ କଷାଟେ ସାଙ୍ଗରେ ଟିକେ ପିଆଜ ଲଗେଇକି। ମଜା ଆସୁଛି ଖାଇକି। କିଛି ଭାଇ, ତମକୁ କେମିତି ଲାଗୁଛି ଖାଇକି?
ମସ୍ତ ଲାଗୁଛି, ମସ୍ତ, ବହୁତ ଭଲ ଲାଗୁଛି।
ବଢ଼ିଆ ହେଇଛି। ଗାଧେଇ ସାରିବା ପରେ ଏଇଟା ଖାଇଲା ବେଳକୁ ଭୋକ ତ ଲାଗୁଥିଲା।
ଖାଇବା ପରେ ସେ ଭୋକ ତ ଲାଗୁନଥିଲା, କିନ୍ତୁ ଖାଇବାକୁ ତ ପଡ଼ିବ ନା। ଯେହେତୁ ଲେଟ୍ ହେଇଗଲାଣି, ସକାଳୁ କିଛି ଖାଇନଥିଲୁ, ଖାଲି ଚାଟା ପିଇଥିଲୁ, ଭୋକ ଲାଗିଲାଣି ଏବେ।
ତମେ ସବୁ କେତେବେଳେ ଚା ପିଇଲଣି? ମୁଁ କାହିଁ ପିଇଲିନି ତ।
ଚା ତ ପିଇ ନାହିଁ ଅବଶ୍ୟ, କାରଣ ମୁଁ ପିଏ ଚା ବି ପିଏ ନାହିଁ କେବେ। ଆଉ ଭାଇ ଆମର ଚା ପିଅନ୍ତି ଆଉ।
କିନ୍ତୁ ମୁଁ କାହିଁ ପାଇଲିନି, ଚା ପିଇତେ ପାଇଲିନି। ବର୍ତ୍ତମାନ ଆମେ ବାହାରି ଯାଇଛୁ ରାମଚଣ୍ଡୀ ଯିବା। ତ ପୁରୀରେ ବୁଲାବୁଲି ସରିଗଲା, ମର୍ଣ୍ଣିଂରେ ଆମେ ଯାଇକି ଗାଧା ଗୁଧି କରିଦେଇକି ଆଉ ଖିଆପିଆ କରିଦେଇକି ଜଷ୍ଟ ଯାଇକି ଟିକେ ଆମେ ମନ୍ଦିର ଦର୍ଶନ କରିଦେଇଛୁ ବାହାରୁ। ମୁଁ ବ୍ଲଗ୍ସ ଏଡ୍ କରୁନି, ମାନେ ମୋବାଇଲ ଆମେ ନେଇନଥିଲୁ। ତ ଏବେ ଆମେ ବସ୍ରେ ବାହାରି ପଡ଼ୁଛୁ। ଥଣ୍ଡା ପିଆ ଚାଲିଛି। ଯିବା ରାମଚଣ୍ଡୀ, ସେଠି କ'ଣ ଫିଷ୍ଟ ପ୍ରୋଗ୍ରାମ୍ ଅଛି, ସେଠି ପ୍ଲେସ୍ଟା କେମିତି କ'ଣ ରହୁଛି ଆପଣଙ୍କୁ ସବୁ ସେୟାର କରିବୁ। ତ ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ। ଭାଇ, ଥଣ୍ଡା ଟିକେ ଦିଅ।
ହଁ, ନବ।
ଅବସ୍ଥା ଖରାପ, ଏତେ ଖରା ଏଠି।
ଭାଇ, ମତେ ଟିକେ ଦିଅ। ଏଇ
କ୍ୟାମେରା ବୁଲେଇବା।
ଏମାନେ
ଖରାର ଅବସ୍ଥା ଖରାପ, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ମରା ହଉଛି, ବସ୍ ଠିଆ ହେଇଛି, ଖରା ବହୁତ କାଟୁଛି। ଆଉ ରାମଚଣ୍ଡୀ ପହଞ୍ଚିଲା ଅବସ୍ଥା ଖରାପ।
ବିକି ମତେ ଦେଇଛି ଏତିକି ଏତିକି ଥଣ୍ଡା ଦେଇଛି।
ଶଳା ପିଇ ସାରିଲାଣି ଫୁଲ।
ନା, ପିଇ ନାହିଁ।
ବ୍ଲଗର ବି ମିଛ।
ଯେ ସେଇ କଥା କହୁଛ, ମତେ ଟିକେ ଟିକୁଟେ ଦେଇଛି, ମତେ ଟିକୁଟେ ଦେଇଛି।
ଆରେ ମୁଁ ଏବେ ହିଁ ନେଲି। ଗୋଟେ ଦେଇ ପିଇ ସାରିଲାଣି ଦିଥର।
ବିକି, ବିକି, ଧନ୍ୟବାଦ ଥଣ୍ଡା ଦେଇଥିବାରୁ, thank you. ଆମେ ବର୍ତ୍ତମାନ ରାମଚଣ୍ଡୀରେ ପହଞ୍ଚି ଯାଇଛୁ। ତ ବସ୍ରୁ ଓହ୍ଲେଇକି ଆମେ ଯାଉଛୁ ସମସ୍ତେ, ଜିନିଷପତ୍ର ଯାହା ବି ଥିଲା ନେଇକି ଯାଉଛେ। ଆଗରେ ପ୍ରୀତମ ଫ୍ରୀତମ ସବୁ କ୍ଷୀର ଫିର ସେଗୁଡ଼ା ସବୁ ଯାଉଛନ୍ତି। କ'ଣ ସେଥିରେ ଚିକେନ୍ ନା ଚିକେନ୍? ଖରାପ ହେଇଯିବ ତରକାରୀଟା। ତ ଏସବୁ ଚାଲିଛି ଆମର।
ଖରା ବି ହେଇଛି, ବହୁତ ସଂଘର୍ଷ ବି।
ଭଲ ପିକନିକ୍ ସ୍ପଟଟା ଜଣା ପଡୁଛି, ଗଛ ଫଛ ଅଛି, ଛାଇ ଅଛି, ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ଏପଟେ ଆପଣମାନଙ୍କର କାର୍ ଫାର୍ ପାର୍କିଂ ପାଇଁ ଅଛି। ଠିକ୍ ଅଛି, ଏଠି ସବୁ 4ଟା ବେଳେ ବସିପାରିବେ। ବାକି ସବୁ ରାମଚଣ୍ଡୀ ଅଛି, ଗୋଟେ ଜାଗା ନାଁଟା ରହିଛି ରାମଚଣ୍ଡୀ। ସେ ଯେଉଁ ପିକନିକ୍ ସ୍ପଟଟା ଆଗରେ ରହିଛି ହେଲା କି, ସେଠି ଗଲେ ଆପଣ ଭ୍ୟୁଜଟା ଦେଖିପାରିବେ। ତ ଭୋଜି ପାଇଁ ଦେଖନ୍ତୁ କେତେ ଭିଡ଼ ରହିଛି, କେତେ କାର୍ ଦେଖିପାରୁଥିବେ। ଏଇଟା ମୁଁ ପୁରୀରୁ କୋଣାର୍କ ଯିବା ଭିତରେ ପଡ଼ୁଛି। ତ ସମସ୍ତଙ୍କର ପୁରା ଟୋଟାଲ ପୁରା ଚାଲିଛି ଫିଷ୍ଟ। ଚାରିକଡ଼େ ଯେଉଁ ଗଛ ଛାଇ ଫାଇ ଦେଖି ସବୁ ଫିଷ୍ଟରେ ବସିଯାଇଛନ୍ତି। ଆମର ସେଇଟା ମାଇକ୍ ଫାଇକ୍ ଅଛି, କେତେ ଗ୍ରୁପଟା ଦେଖିପାରୁଥିବେ। ତ ଆପଣମାନେ ଚାଲନ୍ତୁ, ପୁରା ଲୋକେସନରେ ପହଞ୍ଚିବେ। ସେଠି ବ୍ୟବସ୍ଥା ହେଇଛି, ରୋଷେଇ ଫୋଷେଇ ପାଇଁ ଚାଲିଲାଣି। ତ ଆଗରୁ ଆମ ରୋଷେଇଆମାନେ ଆସିକି ସେଠି ରୋଷେଇ କାମ ଷ୍ଟାର୍ଟ କରିଦେଲେଣି। ବାକି ଆମେ ଆସିଲା ପରେ ଆଉ କିଛି ହାଲକା ଫୁଲକା ହେବ, ଆମେ ବୁଲାବୁଲିରେ ବାହାରିଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ସେଠି ପହଞ୍ଚିବୁ। ଏଠି ବିରିୟାନୀ ଫିରିୟାନୀ ପ୍ରିପାରେସନ୍ ଚାଲିଛି। ଏଠି ମାଛ ଭଜା ଚାଲିଛି, ମାଛଟା ଗୋଳେଇକି ରଖାହେଲା, ଭଜାଟେ ହେବ। ଏଇଟା ଚିକେନ୍ ପାଇଁ ଚାଲିଛି ବୋଧେ। ଭାଇ, ତ କେତେବେଳେ ଆସି ପହଞ୍ଚିଗଲେଣି ଏଠି ଆସିକି? 10ଟା ବେଳେ ପହଞ୍ଚିଗଲେଣି ନା? ସେ ଯେଉଁ ଗାଡ଼ି ବାହାରିଥିଲା ଏକାଥରେ ସିଧା ପଳେଇ ଆସିଛି ଏଠିକି। ଆଉ ଆମ ବସ୍ ସିନା ପକେଇ ପକେଇ ଚାଲିଛି ଚାଲିଛି। ବିରିୟାନୀ ତାହେଲେ ବସିଯାଇଛି ନା?
ବିରିୟାନୀ ରେଡି।
ରେଡି।
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଡେଣା, ନୂଆ ଚଢ଼େଇର କଳ ଡେଣା, ଉଡ଼ୁଛି ଅଳପ, ଭାବୁଛି ବେଶୀ।
ରାମଚଣ୍ଡୀର ସଫର ସରିଲା। ରାଜେଶ ଭାଇ ଯାଇଥିଲେ, ମୁଁ ଯାଇନାହିଁ, କାମରେ ଗୋଟେ ରହିଯାଇଥିଲି। ବୋଟିଂ ଫୋଟିଂ ପୁରା ମୋବାଇଲ ଅଛି, ଆପଣ ଆସିଲେ ବୋଟିଂ ଫୋଟିଂ କରିବେ। ଫିଷ୍ଟ ପାଇଁ ଭଲ ଜାଗା, ମାନେ ବୁଲିବା ପାଇଁ ଏତେ ନାହିଁ, କିନ୍ତୁ ଫିଷ୍ଟ ପାଇଁ ବଢ଼ିଆ ଜାଗାଟେ, ବୁଲନ୍ତୁ। ତ ସେକେଣ୍ଡ ପାର୍ଟ ଏଇଠି ଆମେ ଏଣ୍ଡିଂ କରିବା। ରାମଚଣ୍ଡୀ ବଢ଼ିଆ ଜାଗା। 3 ନମ୍ବର ପାର୍ଟରେ ଆମେ କୋଣାର୍କଟା ଏନ୍ଜୟ କରିବା।
କଣ କରୁଛେ ଆମେ ଦେଖିବା। କୋଣାର୍କ ଯାଉଛେ କି ଘରକୁ ଯାଉଛେ, ଆମେ ସବୁ ଦେଖିବା।
ଠିକ ଅଛି। ଦେଖିବା, କାହିଁକିନା ଯୋଉ ସନ୍ଧ୍ୟା ହେଇଗଲାଣି ନା। ତ ରାମଚଣ୍ଡୀ ପାର୍ଟଟାକୁ ଏଇଠି ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ କଣ୍ଟିନ୍ୟୁ ଥାନ୍ତୁ। ଦେଖିବା ନେକ୍ସଟ ପାର୍ଟରେ କ'ଣ ଆସୁଛି।